ରାସ୍ତାବାଟେ କେମିତି ହେଉଛି ରାଜକୋଷ ଲୁଟ୍? ଖୋର୍ଦ୍ଧାରୁ ଆସିଲା ସାଂଘାତିକ ଚିତ୍ର। 4.5 କୋଟି ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତାରେ ବିରାଟ ଖାଲ। ବର୍ଷା ପରେ ଭର୍ତ୍ତି ହୋଇଗଲା ପାଣି। ମିଳିମିଶି ମାରିନେଲେ ଠିକାଦାର ଓ ସରକାରୀ ଅଧିକାରୀ। ଜେଇଓ ଜିଆର୍ଏସ୍କୁ ଟଙ୍କା ଓ ଦେଶୀ କୁକୁଡ଼ା ଲାଞ୍ଚ ଦେବା ପରେ ବି ପାସ୍ ହେଉନି ବିଲ୍। ମନରେଗାରେ ରାସ୍ତା କାମ କରାଇ ଫସିଗଲେ ଶ୍ରମିକ ନେତା। ଲେବର ପେମେଣ୍ଟ ଦେଇପାରୁନଥିବାରୁ ଜଙ୍ଗଲରେ ଲୁଚି ଲୁଚି କାଟୁଛନ୍ତି ଦିନ। ସମ୍ବଲପୁରରେ ଠାବ ହେଲା ବଡ଼ ଧରଣର ଜାଲ ନୋଟ୍ କାରବାର। 13,85,000 ଜାଲ ନୋଟ୍ ଜବତ କଲା ସମ୍ବଲପୁର ପୋଲିସ। 66 2000 ଟଙ୍କିଆ ନୋଟ୍ ସହିତ 44ଟି 100 ଟଙ୍କିଆ ନୋଟ୍ ଜବତ। ଛଅ ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ଝିଅ ସୁଶ୍ରୀ ସମୀକ୍ଷା ପଣ୍ଡା। ଆମନ୍ତ୍ରଣ କଲେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍। ସୁଶ୍ରୀଙ୍କୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ କଲେ ବଳରାମ ଭାର୍ଗବ ଓ ଲବ୍ ଅଗ୍ରୱାଲ। କଳାଧନର କୁବେର ପାଲଟି ଯାଉଛନ୍ତି ସରକାରୀ କର୍ମଚାରୀ। କେଉଁଠି ନିଯୁକ୍ତିରେ ଦୁର୍ନୀତି ତ ପୁଣି କେଉଁଠି ଲାଞ୍ଚ ନେଇ ବିକାଶ କାମକୁ କରୁଛନ୍ତି ବାଟବଣା। ଭିଜିଲାନ୍ସ ଚଢ଼ାଉ ପରେ ମିଳୁଛି ପୁଳା ପୁଳା ଟଙ୍କା, ବିଲ୍ଡିଂ ଓ ପ୍ଲଟ୍। ଭୁବନେଶ୍ୱରରୁ ବଲାଙ୍ଗୀରରୁ ନୂଆପଡ଼ା ଯାଏ ଲମ୍ବିଛି ଲାଞ୍ଚୁଆଙ୍କ ତାଲିକା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 1243 ନୂଆ ସଂକ୍ରମିତ। 69,427 ନମୁନା ପରୀକ୍ଷା। ପଜିଟିଭ୍ ରେଟ୍ ରହିଛି 1.79%। ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ସଂକ୍ରମିତ ଚିହ୍ନଟ।